କଥାଟା ଅଛି, ଲୋକଙ୍କ କଥାକୁ ସବୁବେଳେ ସମ୍ମାନ ଦେବା ଦରକାର ଏବଂ ସମ୍ମାନ ମିଳିବା ମଧ୍ୟ ଦରକାର। ଗୋଟିଏ ଏଇ ଅଞ୍ଚଳରେ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁ ଘର ହେଉଛି ମାଧବଙ୍କ ପୀଠ। ଅର୍ଥାତ୍ ଆମର ଯେଉଁ ନିଆଳିରେ ଯେଉଁ ମାଧବ ଅଛନ୍ତି, ସେ ମାଧବଙ୍କୁ ଜଗନ୍ନାଥଙ୍କ ମାମୁଁ ହିସାବରେ ଏଠି ଲୋକ ଜାଣନ୍ତି ଏବଂ ଲୋକ କୁହନ୍ତି। ତେଣୁ ତାକୁ ସମ୍ମାନ ଜଣେଇ ମାଧବର କିଛି ଉତ୍ସାହୀ ବନ୍ଧୁ ମହାପ୍ରଭୁଙ୍କୁ ଆସିଲେ ପଢ଼ୁଆ ଅଷ୍ଟମୀରେ ତାଙ୍କୁ ପଢ଼ୁଆ କରିବା ପାଇଁ ସେଇ ବ୍ୟବସ୍ଥାରେ ଗୋଟିଏ ନୂଆ ସେତୁ ସୃଷ୍ଟି କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ମାଧବ ମନ୍ଦିରର କ'ଣ ସମ୍ପର୍କ ଅଛି, ତାହା ଗବେଷକମାନଙ୍କୁ କୁହାହେଇଛି। ସେମାନେ ଯଦି ଆଲୋକପାତ କରିପାରିବେ ଭଲ କଥା, ନହେଲେ ଲୋକ ମତରେ ଯେଉଁ ଜିନିଷ ଅଛି ତାକୁ ଅସ୍ୱୀକାର କରାଯାଇପାରେ ନାହିଁ। ଆମେ ମହାପ୍ରଭୁଙ୍କର ଯେତେବେଳେ ମାମୁଁ ବୋଲିକା କୁହାଯାଉଛି ମାଧବଙ୍କୁ, ତେଣୁକରି ମାଧବଙ୍କ ଉଦ୍ଦେଶ୍ୟରେ କିଛି ବସ୍ତ୍ର ଆଣିଥିଲୁ, ଆଉ ପତାକା ଧରିକି ଆସିଥିଲୁ, ନାରିକେଳ ଧରିକି ଆସିଥିଲୁ, କାରଣ ଶ୍ରୀଫଳ ସିଏ, ତାକୁ ଧରିକି ଆସିଥିଲୁ, କିଛି ସୁବାସିତ ଜିନିଷ ଧରିକି ଆସିଥିଲୁ। ଏହା ଆମେ ମାଧବଙ୍କ ପାଇଁ ଏଠି ଆମେ ଶୁଣିଲୁ ଯେ ବଡ଼ ପର୍ବ ଏଇଟା, ମାଘ ମାସରେ ବଡ଼ ଏକାଦଶୀରେ ବଡ଼ ପର୍ବ ହୁଏ। ତେଣୁ ଏବଂ ମହାପ୍ରଭୁ ମଧ୍ୟ ସେଠି ବାହାରନ୍ତି ପରିକ୍ରମା କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ଆସିକିରି ଏଠି ପହଞ୍ଚିଛୁ। ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା କିପରି ଭାବରେ ସୁରୁଖୁରୁରେ ହେବ, ଏ ସମ୍ପର୍କ କେମିତି ମଜବୁତ ହେବ ଏବଂ ଇଏ ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରକାର ଭାବରେ ଭଗବାନଙ୍କ ପ୍ରତି ଯେଉଁ ମନୋଭାବ ରହିଛି ତାକୁ ଆହୁରି କିପରି ମଜବୁତ କରାଯାଇପାରିବ, ସିଏ କେମିତି ଜଗନ୍ନାଥ ମହାପ୍ରଭୁ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇପାରିବେ, ସେଠି ବସିକିରି ତା
ଦେଖନ୍ତୁ, ଇଏ ଜଗନ୍ନାଥଙ୍କର ମାମୁଁଘର ବୋଲି ଯାହା ଶାସ୍ତ୍ରରେ ଏବଂ ଲୋକକଥା ଅଛି, ସେ କଥାକୁ ପ୍ରମାଣ କରିବା ପାଇଁ ଆମେ ପ୍ରଥମାଷ୍ଟମୀ ଏଠୁ ପ୍ରଚଳନ କରିଛୁ 4 ବର୍ଷ ତଳୁ। ଏବଂ ଆଜି ପୁରୀରୁ ସେ କିଛି ମନ୍ଦିର ସେବାୟତମାନେ ଆମ ପାଇଁ ବା ଆମ ଠାକୁରଙ୍କ ପାଇଁ କିଛି ବସ୍ତ୍ର, କିଛି ସୁବାସିତ ଗନ୍ଧ ଏବଂ ନାରିକେଳ ଇତ୍ୟାଦି ଧରିକିରି ସେମାନେ ଆସିଛନ୍ତି। ଦାନ ଆମେ ଯେମିତି ଯାଉଥିଲୁ, ତାର ପ୍ରତିଦାନ ସ୍ୱରୂପ ସେ ଆମ ସାଥିରେ ସମ୍ପର୍କ ବାନ୍ଧି ଦେଇଛନ୍ତି। ଏବଂ ଆଜି ଆମେ ଏତେ ଖୁସି ଯେ ଜଗନ୍ନାଥଙ୍କ ସହିତ ଆମେ ଯେଉଁ ଅତୀତରେ ଯେଉଁ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲୁ, ଆଜି ତାହା ଧାର୍ଯ୍ୟ ହେଇଛି, ତାହା ସଫଳ ହେଇଛି। ଆମେ ଜଗନ୍ନାଥଙ୍କ ସହିତ ଯେଉଁ ସମ୍ପର୍କଟା ଯୋଡ଼ିଛୁ, ସେ ଯୋଡ଼ିଟା ଆଜି ଆମର ସଫଳତା ଲାଭ କରିଛି। ଆଜି ହେଉଛି ଭୌମ ଏକାଦଶୀ। ଏଟାକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଏଇଟା ଦ୍ୱାପର ଯୁଗରୁ ଏଠି ପାଳିତ ହେଇ ଆସୁଛି। ଆଜି ଭୌମାସୁରର ମାନେ ତାକୁ କହନ୍ତି ପୁଣ୍ୟତିଥି। ଏଇ ପୁଣ୍ୟତିଥିରେ ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର କଥା ଯେ ଭମା ଯେଉଁ ତାଙ୍କର ଭକ୍ତ ଥିଲା, ସେ ଭକ୍ତ ଯେତେବେଳେ ତାକୁ ଭୀମସେନ ମାରି ଦେଇଛନ୍ତି, ତାର ଯେଭଳି ଭାବରେ ତାର ଶ୍ରାଦ୍ଧକ୍ରିୟା ଇତ୍ୟାଦି ହେବ, ସେଥିପାଇଁ ଠାକୁର ଚିରଦିନ ପାଇଁ ଏ ପ୍ରଥା ପ୍ରଚଳନ କରିଛନ୍ତି। ଆଜି ଏକାଦଶୀରେ ଭମାର ବା ଭମା ଏକାଦଶୀ ବୋଲି ତାକୁ କୁହାଯାଏ। ତେଣୁ
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଅତୀତରେ କିମ୍ବଦନ୍ତୀ କହୁଥିଲା ଏଠୁ ଯାଉଥିଲା ପଢୁଆ ଭାର ଶ୍ରୀମନ୍ଦିର। କିଛି ବର୍ଷ ଧରି ଏଠୁ ଶ୍ରଦ୍ଧାଳୁମାନେ ଆମେ ଏକ ପରମ୍ପରା ସୃଷ୍ଟି କରିଥିଲୁ। ଚତୁର୍ଥ ବର୍ଷରେ ପହଞ୍ଚିଛି ପଢୁଆ ଭାରର ପରମ୍ପରା। ଆଜି ଏକ ଅନନ୍ୟ ଫର୍ଦ୍ଦ ଯୋଡ଼ି ହୋଇଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତି ସହିତ। ଭଣଜା ଘରୁ ଶ୍ରୀକ୍ଷେତ୍ରରୁ ଆସିଛି ଭାର, ଆସିଛି ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠକୁ। ତାଙ୍କୁ ଯେତେବେଳେ ଏ ଭକ୍ତିର ଏକ ଅପୂର୍ବ ବନ୍ଧନ ଡୋରିରେ ଶ୍ରୀକ୍ଷେତ୍ର ଆଉ ପ୍ରାଚୀକ୍ଷେତ୍ର ଆଜି ଆବଦ୍ଧ ହୋଇଛି, ସେବାୟତମାନେ ଆଣି ଆଜି ଭଣଜା ଘରକୁ, ଭଣଜା ଘରୁ ଶ୍ରୀକ୍ଷେତ୍ରରୁ ଆସିଛି ମାମୁଁ ଘର ମାଧବାନନ୍ଦଜୀଙ୍କ ପୀଠକୁ ଯେଉଁ ଭାର ଆସିଛି, ପ୍ରକାରାନ୍ତରେ ସ୍ୱୀକୃତି ମିଳିଛି ମାଧବାନନ୍ଦଜୀଙ୍କ ପୀଠକୁ ମାମୁଁ ଘରର ସ୍ୱୀକୃତି। ସେବାୟତମାନେ ଏବଂ ପୁରୀ ଶ୍ରୀମନ୍ଦିର ସ୍ୱୀକୃତି ଜଣାଇଛି ପ୍ରକାରାନ୍ତରେ ଇଏ ହେଉଛି ତାଙ୍କର ମାମୁଁ ଘର। ମାଧବାନନ୍ଦଙ୍କର ଆଜି ହେଉଛି ସବୁଠୁ ବଡ଼ ପର୍ବ ଭୌମ ଏକାଦଶୀ ପର୍ବ। ଭୌମାସୁରକୁ ଏଇଠି ଭୀମ ବଦ୍ଧ କରିଥିଲେ ଏବଂ ଯୁଧିଷ୍ଠିର ତାପରେ ଏଇଠି ତାଙ୍କୁ ପୂଜା କରିବା ପାଇଁ ଏଇଠି ମନ୍ଦିର ସ୍ଥାପନ ହେଇଥିଲା ଏବଂ ଭୌମ ତାଙ୍କର ସ୍ମୃତିଚାରଣ କରିବା ପାଇଁ, ସେ ଅତ୍ୟନ୍ତ ବିଷ୍ଣୁ ଭକ୍ତ ଥିଲେ ଭୌମାସୁର, ତାଙ୍କର ସ୍ମୃତିଚାରଣ କରିବା ପାଇଁ ସେଇଦିନଠାରୁ ଏଇ ଭୌମ ଏକାଦଶୀ ପାଳନ କରାଯାଏ ଏବଂ ଏ ପୀଠର ହେଉଛି ସର୍ବଶ୍ରେଷ୍ଠ ପୀଠ ପର୍ବ।
ଆଜି ଠାକୁରଙ୍କ ଜନ୍ମ ଉତ୍ସବ। ଜନ୍ମ ଉତ୍ସବରେ ଠାକୁରଙ୍କର ବିଭିନ୍ନ ରୀତିକାନ୍ତି ହୁଏ, ବେଶ ହୁଏ। ସକାଳୁ ଆମର ବଲ୍ଲଭ ହୁଏ, ବଲ୍ଲଭ ପରେ ଖରାବେଳେ ପୁଣି ଧୂପ ହୁଏ, ଦ୍ୱିପହର ଧୂପ, ରାତିକି ପୁଣି ତାଙ୍କର ଯେମିତି ସବୁଦିନ ନୀତିକାନ୍ତି, ରାତିକି ବି ପୁଣି ସେମିତି ଅବଢ଼ା ବାହାରେ। ବେଶ ହେଲା ଠାକୁରଙ୍କର ସୁନା ବେଶ ହୁଏ। ବହୁତ ଭକ୍ତ ଆସନ୍ତି। ଯେହେତୁ ଜନ୍ମ ଉତ୍ସବ ଠାକୁରଙ୍କର, ମାନେ ଆଜି ଠାକୁରଙ୍କୁ ଭୀମ ପଞ୍ଚୁ ପାଣ୍ଡବ ସମୟରେ ଭୀମ ଆଜି ଭୈମାସୁରକୁ ମାରିକି ଠାକୁରଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ଏଇ ଏକାଦଶୀଟା ଭୈମ ଏକାଦଶୀ। ସେଥିପାଇଁ ଠାକୁରଙ୍କର ଏଇଟା ବଡ଼ ପର୍ବ। ପ୍ରଭୁଙ୍କୁ ଆଜି ପ୍ରଭୁଙ୍କର ସବୁଠୁ ବଡ଼ ଭୋଗ ବା ଭକ୍ତମାନଙ୍କ ଆଣିକି ଆସନ୍ତି ଛେନା ଗୁଡ଼ ଆଉ ଚୁଡ଼ା ଘଷା, ଏ ତିନୋଟି ଭୋଗ ପ୍ରଭୁଙ୍କ ପାଖରେ ଆଜି ବିଶେଷତ୍ୱ ଲାଗୁ ହୋଇଥାଏ।
ମହାପ୍ରଭୁଙ୍କ ପାଖରେ ତୁଳସୀ, ପଦ୍ମ, ଆଜି ବିଭିନ୍ନ ବେଶ ହୁଏ। ଠାକୁରଙ୍କର ଦୁର୍ଲଭ ସୁନା ବେଶ ହୁଏ, ଠାକୁରଙ୍କର ରାଜରାଜେଶ୍ୱର ବେଶ ହୁଏ, ଏମିତି ବିଭିନ୍ନ ବେଶ ହେଇଥାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ମନ୍ଦିର ଆଉ ତାଙ୍କ ମାମୁଁ ହେଉଛନ୍ତି ଶ୍ରୀ ମାଧବାନନ୍ଦ ଜୀଉ। ଏ କଥା ଲୋକ କଥା ଥିଲା, କିନ୍ତୁ ଆଜି ଏହା ବାସ୍ତବ ଅଲୌକିକ ଘଟଣାରେ ପରିଣତ ହେଇଛି। ଆପଣମାନେ ସ୍ୱୟଂ ଦେଖୁଛନ୍ତି। ଆଜିର ଦିନଟି ଭାବର ଦିନ, ଆକୁ ପ୍ରକାଶ କରିବା ପାଇଁ ଭାଷା ପ୍ରକୃତରେ ନାହିଁ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ମାମୁଁ ଘରକୁ ଭୌମ ଏକାଦଶୀ ଯାତ୍ରା ଦେଖିବାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ଅଭିମାନୀ ଠାକୁର ସବୁ ଅଭିମାନ ଦୂର କରିଯାଇ ଆଜି ମାମୁଁ ଘରକୁ ଆସିଛନ୍ତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାମୁଁଙ୍କ ପାଇଁ ଯାହା ଦରକାର, ତାଙ୍କର ନୂତନ ବସ୍ତ୍ର, ଅନ୍ୟାନ୍ୟ ପୂଜା ସାମଗ୍ରୀ ସ୍ୱୟଂ ଧରିକି ଆସିଛନ୍ତି। ମୋତେ ଲାଗୁଛି କି ଯେମିତି ଏଇ ମନ୍ଦିର ବେଢ଼ାରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ପଦପାତ ନିନାଦିତ ହେଉଛି। ଆଜି ପ୍ରାଚୀ ଧନ୍ୟ ହୋଇଯାଇଛି, ସେ ମହାପ୍ରଭୁଙ୍କ ପାଦ ଧୋଇ ଦେଇଛି। ଆଜି ଏ ପୀଠର ମାଟି, ପାଣି, ପବନ ସବୁ ଆଧ୍ୟାତ୍ମିକ ପରିବେଶରେ ଭରି ଯାଇଛି।